ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଧିୟୋ ୟୋ ନ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବର୍ହାପୀଡ଼ ନଟବରବପୋ କର୍ଣ୍ଣୟୋର୍କର୍ଣ୍ଣିକାରଂ ବିଭ୍ରାତବାସଂ କନକକପିଶଂ ବୈଜୟନ୍ତୀ ସମାଳଂ ରନ୍ଧ୍ରାନବେଣୋରଧରସୁଧର ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାବନ୍ୟଂ ସତତରମଣଂ ପାବିଶତ୍ ଗୀତକୀର୍ତି ପାବିଶତ୍ ଗୀତକୀର୍ତି। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ
ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ।
ତତ୍ରେବ ଗଙ୍ଗା ଯମୁନା ତ୍ରିବେଣୀ ଗୋଦାବରୀ ସିନ୍ଧୁ ସରସ୍ୱତୀ ଚ ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ସର୍ବାଣି ତୀର୍ଥାନି ଭବନ୍ତି ତତ୍ର।
ତତ୍ର ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର
କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଅଚ୍ୟୁତ ଉଦାର ପ୍ରସଙ୍ଗମ୍।
କଥା
ଅଚ୍ୟୁତ
ଉଦାର କଥା ପ୍ରସଙ୍ଗମ୍। ଅଚ୍ୟୁତ ଉଦାର କଥା ପ୍ରସଙ୍ଗମ୍।
ଜୟ श्री वृंदावन बिहारी लाल की नित्य किशोरी राधा रानी की जय, जगन्नाथ स्वामी की उत्कलीय भक्त पंचसखा की महापुरुष अच्युतानंद जी की महापुरुष हरिदास जी की परम पूज्य सदगुरुदेव की बोलिए मदीय संत समाज की अच्युत शरणम, अच्युत शरणम, अच्युत शरणम।
ଜୟ। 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 ଜୟ।
ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ସଚିଦାନନ୍ଦ ଘନ ବିଗ୍ରହ ଶ୍ରୀ ଅତସୀ କୁସୁମ ଶ୍ୟାମ ନନ୍ଦ ନନ୍ଦନ ଆନନ୍ଦ କନ୍ଦ ଶ୍ରୀ ଶ୍ରୀ ବୃନ୍ଦାବନ ବିହାରୀ ଲାଲ, ନିକୁଞ୍ଜ କୁଞ୍ଜର ଅଧୀଶ୍ୱରୀ ବୃଷଭାନୁ ନନ୍ଦିନୀ, ପ୍ରେମ କଳା ପରାଭଦ୍ରା ପ୍ରେୟସୀ ପ୍ରେମ କାମିନୀ ରାସ ରାସେଶ୍ୱରୀ ନିତ୍ୟ କିଶୋରୀ ମା ରାଧାରାଣୀ, ଉତ୍କଳର ପ୍ରାଣ କେନ୍ଦ୍ର ପତିତ ପାବନ ଜୟ ଜଗନ୍ନାଥ ସ୍ୱାମୀ, ଉତ୍କଳୀୟ ଭକ୍ତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, କଳାଗିରି ଛତିଆ ଧାମ ନିବାସୀ ସନ୍ତ ଶିରୋମଣି ମହାପୁରୁଷ ହରିଦାସଜୀଙ୍କର ଅଭୟ ଚରଣ ଯୁଗଳ ତଳେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ କୋଟି କୋଟି ପ୍ରଣାମ ଜଣାଉଛୁ, କୋଟି କୋଟି ପ୍ରଣାମ। ଅସାର ସଂସାରରେ ଜନ୍ମଗ୍ରହଣ କରି ଏ ନଶ୍ୱର ମୁଖରେ ଈଶ୍ୱରଙ୍କର ବିଚିତ୍ର ଲୀଳାକୁ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ହରିଚରିତତି ଅମିତ ମୁନୀଷା କହି ନ ସକହି ଶତ କୋଟି ଅହିଂସା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोलिए सियावर रामचंद्र जी की। ସଜ୍ଜନ, ଏ ସୃଷ୍ଟିର ଶ୍ରେଷ୍ଠ ବକ୍ତା ଅନନ୍ତ ନାଗ ବା ଶେଷ ନାଗ, ତାଙ୍କର ସହସ୍ର ମୁଖରେ ଯାହାଙ୍କର ଗୁଣାନୁକୀର୍ତ୍ତନ କହିପାରନ୍ତି ନାହିଁ, ସେଇ ପ୍ରଭୁଙ୍କର ମହିମା ଆମେ କ'ଣ ବା କହିବା? କବି ଦୀନକୃଷ୍ଣ ଦାସ ରସକଲ୍ୟାଣରେ କହିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହଡ଼ି, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା ସେ କୃଷ୍ଣ ମହିମା, କେ କହି ପାରିବ ତାର ସୀମା ସେ କୃଷ୍ଣ ମହିମା। ବୋଲ ଭକ୍ତବତ୍ସଳ ଭଗବାନ କି। ଯେପରି ଆକାଶର ତାରା ଗଣି ହୁଅନ୍ତି ନାହିଁ, ଟପ ଟପ ହେଇ ପଡୁଥିବା ବରଷା ବିନ୍ଦୁ ମଧ୍ୟ ଗଣି ହୁଅନ୍ତି ନାହିଁ, ସମୁଦ୍ରରେ ଆସୁଥିବା ଲହଡ଼ି ମଧ୍ୟ ଗଣି ହୁଅନ୍ତି ନାହିଁ, ସେହିପରି ସେଇ ପରମ ବ୍ରହ୍ମ ପରାତ୍ପର ଭଗବାନଙ୍କର ବିଚିତ୍ର ଲୀଳାକୁ ଏ ମାନବ ଜିହ୍ୱାରେ ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ତେଣୁ ସେଇ ପ୍ରଭୁ ତାଙ୍କ ସ୍ଥିତିର ପରିଚୟ ଦେବା ପାଇଁ ଓ ଅଗଣିତ ପ୍ରେମୀ ଭକ୍ତମାନଙ୍କୁ ତାଙ୍କ ଲୀଳାମୃତ ଆସ୍ୱାଦନ କରାଇବା ପାଇଁ କେତେବେଳେ ଯେ କେଉଁ ରୂପରେ ଅବତୀର୍ଣ୍ଣ ହୁଅନ୍ତି, ତା ସେଇ ଇଚ୍ଛାମୟ ହେଇଜାଣନ୍ତି, ତା ସେଇ ଇଚ୍ଛାମୟ ହେଇଜାଣନ୍ତି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ କହିଲେ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ସଗୁଣ ଅଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ, ବୋଲ ମୁନି ମନ ଭ୍ରମ ହୋଇ, ବୋଲ
ମୁନି ମନ ଭ୍ରମ ହୋଇ।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସେଇ ମୁନିମନ ମୋହନକାରୀ ସଚିଦାନନ୍ଦ ବିଗ୍ରହ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କ ସହ ଏକଦା ନିତ୍ୟ ଗୋଲକ ବୃନ୍ଦାବନରେ ନିତ୍ୟାନନ୍ଦ କ୍ରୀଡ଼ାରେ ମଗ୍ନ ଥିବା ସମୟରେ ଦିବ୍ୟଲୀଳା ପ୍ରକଟ କଲେ। କବି ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ତାହା ବର୍ଣ୍ଣନା କରିବାକୁ ଯାଇ କହିଲେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ବୈକୁଣ୍ଠ ନିତ୍ୟ ଧାମେ, ଶ୍ରୀ ରାଧା କୃଷ୍ଣ ଏକ ପ୍ରେମେ, ରାଧା କୃଷ୍ଣ
ଏକ ପ୍ରେମେ
ଏକାତ୍ମା ଭାବରେ ଛନ୍ତି, ଏକାତ୍ମା ଭାବରେ କେବେ ବେରେନ ସେ ନୁହନ୍ତି, କେବେ ବେରେନ
ସେ ନୁହନ୍ତି।
ଶ୍ରୀ ରାଧା ମୁଖ ଚାହିଁ ହରି, ଶ୍ରୀ ରାଧା ମୁଖ ଚାହିଁ ମଧୁର ସ୍ମିତ ହାସ୍ୟ କରି, ମଧୁର ସ୍ମିତ ହାସ୍ୟ ସେ ହାସ୍ୟ ମଧୁର ଅମୃତ, ସେ ହାସ୍ୟ ମଧୁର ତହୁଁ ଚୈତନ୍ୟ ହେଲେ ଜାତ, ତହୁଁ ଚୈତନ୍ୟ ହେଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି। ନାନା କୌତୁକ ହାସ୍ୟ ପରିହାସାତ୍ମକ କ୍ରୀଡ଼ା ମଧ୍ୟରେ ପ୍ରଭୁ ଶ୍ୟାମ ସୁନ୍ଦର ଥରଟିଏ ସ୍ମିତ ହାସ୍ୟ କଲେ ଏବଂ ସେଇ ହସରୁ ଶ୍ରୀ ଚୈତନ୍ୟ ଦେବଙ୍କର ସତ୍ତା ଜନ୍ମ ନେଲା। ପୁନଶ୍ଚ କବି କହୁଛନ୍ତି, ଯେଣୁ ଦୁହିଙ୍କ ଏକ ଭାବ, ଯେଣୁ ରାଧା ହସିଲେ ତହୁଁ ଲବ, ରାଧା ହସିଲେ ତହୁଁ ଲବ, ସେ ହାସ୍ୟ ଜନମିଲେ ତ୍ୱରିତ, ସେ ହାସ୍ୟ ଜନମିଲେ ଶ୍ରୀ ଅତି ବଡ଼ି ଜଗନ୍ନାଥ, ଶ୍ରୀ ଅତି ବଡ଼ି ଜଗନ୍ନାଥ। କହିଲେ ତାଙ୍କରି ହସରେ ହସ ମିଳାଇ ମା ବି ଟିକେ ହସିଦେଲେ ଏବଂ ସେଇ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ଜନ୍ମ ନେଲା। ତାପରେ ପଞ୍ଚସଖା ମାନଙ୍କର ଦିବ୍ୟ ଆତ୍ମା ସବୁ ପ୍ରଭୁଙ୍କର ବିଭିନ୍ନ ଅଙ୍ଗରୁ ସମ୍ଭବ ହେଲେ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀ ଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୁଖ ଯଶୋବନ୍ତ ହୃଦ ଆମେ ଜାତ ବକ୍ଷ ମୂଳ ବଳରାମ, ରାଧାଙ୍କ ହସରୁ ଜଗନ୍ନାଥ ଦାସ ବାରଙ୍ଗ ହେତୁରେ ଘେନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ପ୍ରଭୁଙ୍କର ଶ୍ରୀମୁଖରୁ ଯଶୋବନ୍ତ, ହୃଦୟରୁ ଶିଶୁ ଅନନ୍ତ, ବକ୍ଷମୂଳରୁ ବଳରାମ ଦାସ ଏବଂ ମା ରାଧାରାଣୀଙ୍କ ହସରୁ ଅତି ବଡ଼ି ଜଗନ୍ନାଥ ଦାସଙ୍କର ସତ୍ତା ସୃଷ୍ଟି ହେଲା ଓ ପ୍ରଭୁଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ନିତ୍ୟ ପାର୍ଷଦ ସୁଦାମ ସଖା ଭାବରେ ସୃଷ୍ଟି ହେଲେ। ସେଇ ସୁଦାମଙ୍କ ସହ ପଞ୍ଚସଖା ମାନେ ପ୍ରଭୁଙ୍କ ସହିତ ଚାରି ଯୁଗରେ ତାଙ୍କର ଲୀଳା ସହଚର ଭାବରେ ଅବତୀର୍ଣ୍ଣ ହେଲେ। ନିତ୍ୟଧାମର ସେଇ ସୁଦାମ ହେଉଛନ୍ତି ସତ୍ୟଯୁଗରେ ଋଷି କୃପାଜଳ, ତ୍ରେତୟାରେ ନଳ ଓ ଦ୍ୱାପରରେ ଗୋପପୁରର ସୁଦାମ ସଖା ହେଲେ। ଦିନେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସୁଦାମକୁ ଡାକି କହିଲେ, ହେ ସୁଦାମ, ଏ ଦ୍ୱାପର ଯୁଗ ପରେ ଯେତେବେଳେ କଳିଯୁଗ ଆସିବ, ଦୁଷ୍ଟ ଦଳନ ଏବଂ ସନ୍ଥ ପାଳନ ପାଇଁ ମୁଁ ଅବତାର ନେବି, ସେତେବେଳେ ତୁମେ ମୋ ସହିତ ଯିବ ନା ମୋକ୍ଷ ମୁକ୍ତି ଚାହଁ? ସୁଦାମ କହିଲେ, ପ୍ରଭୁ ଆପଣ ଏବଂ ମୁଁ ଏକ ଆତ୍ମା, ଆପଣ ଯିବେ ମୁଁ ଯିବି ନାହିଁ, ପ୍ରଭୁ ମୁଁ ନିଶ୍ଚୟ ଯିବି। ଭଗବାନ କହିଲେ, ହେ ସୁଦାମ, ଏ ତିନି ଯୁଗ ମାନଙ୍କରେ ତୁମେ ଅନେକ ଦୁଃଖ ସହିଛ, କଷ୍ଟ ସହିଛ, ଯାତନା ସହିଛ, କିନ୍ତୁ କଳିଯୁଗରେ ତୁମେ କ'ଣ ଚାହଁ? ଏ ସୁଖ ସାରା ସଂସାର ସୁଖ ମୁଁ ତୁମ ପାଦ ତଳେ ଉଜାଡ଼ି ଦେବି। କୁହ ସୁଦାମ, ତୁମର କ'ଣ ଦରକାର? ସୁଦାମ କହିଲେ, ପ୍ରଭୁ ବିଷ୍ଣୁ ଭକ୍ତ ଦୀନ ଦରିଦ୍ର, ମୋର ଐଶ୍ୱର୍ଯ୍ୟ ଦରକାର ନାହିଁ, ମୋର ଧନରତ୍ନ ଦରକାର ନାହିଁ, ମୋର ସୁଖ ଦରକାର ନାହିଁ। ପ୍ରଭୁ ସୁଖ ଆସିଲେ କ'ଣ ଆପଣ ଆସନ୍ତି? ସୁଖ ଆସିଲେ ଆପଣ ଆସନ୍ତି ନାହିଁ। ଧନ୍ୟ ବୋଲିବ ବିପତ୍ତିଙ୍କି, ଲୋଡ଼ନ୍ତି ଯାଇ ଶ୍ରୀପତିଙ୍କି। ହେ ପ୍ରଭୁ, ବିପଦ ଆସିଲେ ହିଁ ଆପଣ ଆସନ୍ତି, ଦୁଃଖ ଆସିଲେ ହିଁ ଆପଣ ଆସନ୍ତି। ତେଣୁ କଳିଯୁଗରେ ପ୍ରଭୁ ମୋର ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର, ଦୁଃଖ ହିଁ ଦରକାର। ନିତ୍ୟଧାମର ସେଇ ସୁଦାମ କଳିରେ ଦୁଇଟି ଜନ୍ମ ଆଜ୍ଞା ନେଲେ।
ପ୍ରଥମେ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କ ପାର୍ଷଦ ସିନ୍ଦୁରାନନ୍ଦ ଏବଂ ତତ୍ପରେ ଅଚ୍ୟୁତାନନ୍ଦ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ଶ୍ରୀହରି କରୁଣା ହେଲା, ଶୂନ୍ୟ ପୁରୁଷଙ୍କ ଆଜ୍ଞା ହୋଇଲା କେତକୀ ଫୁଲ, ସୁଦାମକୁ ଦୟା ହେଲା କେତକୀ ଫୁଲ, ସୁଦାମକୁ ଦୟା କେତକୀ ଫୁଲ, ସୁଦାମକୁ
ଦୟା ହେଲା କେତକୀ ଫୁଲ।
ଦୁଆ ପରେ ମୁଁ ସୁଦାମ, ଦୁଆ ପରେ ମୁଁ ସୁଦାମ, ନନ୍ଦିଆ ସିନ୍ଦୁରା ନନ୍ଦ ମୁଁ ଜାଣ କେତକୀ ଫୁଲ, ଅଚ୍ୟୁତ ଅଟେ ମୋ ନାମ କେତକୀ ଫୁଲ, ଅଚ୍ୟୁତ ଅଟେ ମୋ
ନାମ କେତକୀ ଫୁଲ।
ଅଚ୍ୟୁତ ଅଟେ ମୋ
ନାମ କେତକୀ ଫୁଲ।
ଦୀନବନ୍ଧୁଙ୍କ ଗୃହର ଜନମିଲି ପଦ୍ମାବତୀ ଉଦର କେତକୀ ଫୁଲ, ତିଳକଣାରେ କଳିର କେତକୀ ଫୁଲ, ତିଳକଣାରେ କେତକୀ ଫୁଲ, ତିଳକଣାରେ।
କେତକୀ ଫୁଲ।
ଜଗନ୍ନାଥ ଆଜ୍ଞା ହେଲା, ଜଗନ୍ନାଥ ଆଜ୍ଞା ହେଲା, ପଦ୍ମବନ ଭୂମି ମୋତେ ମିଳିଲା କେତକୀ ଫୁଲ, ମହିମା ବିଖ୍ୟାତ ହେଲା କେତକୀ ଫୁଲ, ମହିମା ବିଖ୍ୟାତ
ହେଲା କେତକୀ ଫୁଲ, ମହିମା ବିଖ୍ୟାତ ହେଲା କେତକୀ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଶ୍ରୀକ୍ଷେତ୍ର ଛାମୁକରଣ ଶ୍ରୀ ଦୀନବନ୍ଧୁ ଖୁଣ୍ଟିଆଙ୍କ ଔରସରେ ମାତା ପଦ୍ମାବତୀଙ୍କ କୋଳରେ ତିଳକଣା ବା ତ୍ରିପୁରା ଗ୍ରାମରେ ଜନ୍ମ ହେଲେ। ମହାଦାରିଦ୍ର୍ୟର କଷାଘାତ ଭିତରେ ତାଙ୍କର ବାଲ୍ୟାବସ୍ଥା ଅତିବାହିତ ହେଇଥିଲା। ମହାପୁରୁଷ ନିଜେ କହୁଛନ୍ତି, ତିଳକଣାରେ ମୁଁ ଜନ୍ମ ହୋଇଲି, କେହି ନ ଚିହ୍ନନ୍ତି ମୋରେ, କେହି ନ ଚିହ୍ନନ୍ତି। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ, ଅନ୍ନ ନ ମିଳଇ ଅନ୍ନ ବସ୍ତ୍ର ଛାଡ଼ି ଯେତେ ଆଉ ସୁଖ ଖଟିଥାନ୍ତି ସର୍ବେ ଆସି, ଖଟିଥାନ୍ତି ସର୍ବେ। କର୍ମ କଷଣ ମୁଁ କାହାଗେ କହିବି, ବଞ୍ଚୁଥାଇ ଦିବାନିଶି, ବଞ୍ଚୁଥାଇ ଦିବା। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପ୍ରକୃତ ଜନ୍ମ ବୃତ୍ତାନ୍ତ ଏବଂ ସ୍ଥାନ ଏବେ ମଧ୍ୟ ରହସ୍ୟାବୃତ୍ତ ଅଟେ। ନିସନ୍ତାନ ଦୀନବନ୍ଧୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ପାଇ ସକାଳ ଧୂପରେ ଗରୁଡ଼ ସ୍ତମ୍ଭ ପଛକୁ ଚାହାନ୍ତେ ହଠାତ୍ ଏକ ଅପୂର୍ବ ଦୃଶ୍ୟ ଦେଖିଲେ। 22 ପାହାଚର ତ୍ରିପୁର ବା ତୃତୀୟ ପାହାଚରେ ଏକ ଦିବ୍ୟ ଶିଶୁ ଖେଳୁଥିବାର ଦେଖିବାକୁ ପାଇଲେ। ତତ୍ପରେ ଶିଶୁଟି ଅଦୃଶ୍ୟ ହୋଇ ମାତା ପଦ୍ମାବତୀଙ୍କ କୋଳରେ ସଞ୍ଚାର ହେବାର ନିଜେ ଅଚ୍ୟୁତ ସ୍ୱୀକାର କରିଛନ୍ତି। ତତ୍ପରେ ଦୀନବନ୍ଧୁ ଖୁଣ୍ଟିଆ ରାଜନିଗ୍ରହ ଲାଭ କରି ନିଜ ଗ୍ରାମକୁ ଚାଲି ଆସିଲେ ଏବଂ ଅଚ୍ୟୁତ ସେଠାରେ ହିଁ ଭୂମିଷ୍ଠ ହେଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅତିଶୟ ଭକ୍ତିରେ ସେ ନିଜର ଜନ୍ମସ୍ଥାନକୁ ତ୍ରିପୁର, 12 ଗ୍ରାମ, ଅରୁଣ ସ୍ତମ୍ଭ, 22 ପାଉଛ ଏବଂ ରତ୍ନ ସିଂହାସନ ବୋଲି ସ୍ୱୀକାର କରିଛନ୍ତି। କିଶୋର ଅବସ୍ଥାରେ ପିତା ଦୀନବନ୍ଧୁ ଅଚ୍ୟୁତଙ୍କୁ ଶ୍ରୀ ଚୈତନ୍ୟ ଦେବଙ୍କର ଶରଣାଗତ କରାଇଥିଲେ। ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ଅଲୌକିକ ଶକ୍ତିର ଅଧିକାରୀ ତଥା ଦିବ୍ୟ ଦ୍ରଷ୍ଟା ଅଚ୍ୟୁତ ନିଜକୁ ଜଣେ ଦିଗ୍ବିଜୟୀ ସନ୍ଥ ଭାବରେ ପ୍ରତିଷ୍ଠା ଲାଭ କଲେ ଏବଂ ଶେଷରେ ମହାପଦ୍ମବନ ଧାମରେ ନିଜର ଆଶ୍ରମ ପ୍ରତିଷ୍ଠା କରି ନିଜର ଶିଷ୍ୟ ରାମଦାସ ଏବଂ ଦ୍ୱାଦଶ ଗୋପାଳମାନଙ୍କ ସହିତ ନିତ୍ୟ ରାସସ୍ଥଳୀରେ ପ୍ରେମାନନ୍ଦରେ ମଗ୍ନ ହେଲେ। ମହାପୁରୁଷ ନିଜେ କହୁଛନ୍ତି, ବେନି ନଦୀ ମଧ୍ୟେ ପଦ୍ମ କାନନ, ବେନି ନଦୀ ମଧ୍ୟେ ଗ୍ରାମ ଜେନେ ମାଳ ତା ମଧ୍ୟେ ପୁଣ, ଗ୍ରାମ ଜେନେ ମାଳ ସେ ସ୍ଥାନରେ ଅଛି ରାସ ସ୍ଥଳ, ସେ ସ୍ଥାନ
ସ୍ଥାନରେ ଅଛି ରାସ ସ୍ଥଳ।
ତହିଁ ମଧ୍ୟେ ମଣି ବେଦୀ ଷୋଢ଼ଳ ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ, ତହିଁ ରାସ ଲାଗି
ସଖୀ ଗୋ।
ଦେଖିଲେ ଅଖି ନ ଆସେ ମୋର ଛି ସଖୀ ଗୋ, ତହିଁ ରାସ ଲାଗିଛି ସଖୀ ଗୋ। ବୋଲିଏ ମହାପଦ୍ମବନ ଧାମ କି। କହିଲେ ସେଇ ପରମହଂସ ଚୂଡ଼ାମଣି ଅଚ୍ୟୁତାନନ୍ଦ କଳିଗ୍ରସ୍ତ ମାନବର ପରିତ୍ରାଣ ପାଇଁ ତାଙ୍କର ଅମର ଲେଖନୀ ଚାଳନା କରି ଦିବ୍ୟ ଗ୍ରନ୍ଥମାନ ରଚନା କଲେ। ସେ ତାଙ୍କର ଶିଷ୍ୟ ରାମଦାସଙ୍କ ଆଗରେ ସ୍ୱରଚିତ ସମସ୍ତ ଗ୍ରନ୍ଥ ବୟାନ କରି ଯାଇଛନ୍ତି। କହିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ, ବଂଶାନୁ ସପ୍ତବିଂଶରେ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତ ଖଣ୍ଡରେ, ଭବିଷ୍ୟ ଶତ ଖଣ୍ଡ। ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା, ସବୁ ଶ୍ରୀକୃଷ୍ଣ। ତୁ ଆଗେ କହିଲ ବରଜ କୁମାର, ବ୍ରହ୍ମ ସାରସ୍ୱତ ସୀମା, ବ୍ରହ୍ମ ସାରସ୍ୱତ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ହେ ରାମଚନ୍ଦ୍ର, 36 ଗୋଟି ସଂହିତା, 78ଟି ଗୀତା, 27 ବଂଶାନୁଚରିତ, 14 ଗୋଟି ଉପବଂଶାନୁଚରିତ ଏବଂ 100 ଖଣ୍ଡ କଳି ଭବିଷ୍ୟତ ମାଳିକା ମୁଁ ରଚନା କରିଛି। ଏତେ ବଡ଼ ଜ୍ଞାନର ଅଧିକାରୀ, ଯାହାକୁ କି ପଦ୍ମବନର ବ୍ୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ନିଜକୁ ଅତି ଦୀନହୀନ ଓ ପାମର ବୋଲି ପ୍ରତିପାଦନ କରିବାକୁ ଯାଇ କହୁଛନ୍ତି। କହିଲେ ନା ଘେନି ମୋ ଯେ ତାହେ ରଖବାହେ, ଗଣଇ ସମୁଦ୍ର ବାଲି, ଗଣଇ ସମୁଦ୍ର। ଶ୍ରୀହରି କରୁଣା ଥିବାରୁ କଇ, ମହିମା ଆଶ୍ରେ ମୋରି, ମହିମା। କହିଲେ ହେ ରାମଚନ୍ଦ୍ର, ଏତେ ଗ୍ରନ୍ଥ ରଚନା କରିବାରେ ଏଥିରେ ମୋର କୌଣସି କୃତିତ୍ୱ ନାହିଁ, ଏ ସବୁ କିଛି ସେଇ ପରମ କାରୁଣିକ ଶ୍ରୀକୃଷ୍ଣଙ୍କର ଦୟା ଅଟେ, ଶ୍ରୀକୃଷ୍ଣଙ୍କର ଦୟା ଅଟେ। ତେଣୁ ସେଇ ଅଚ୍ୟୁତ ତାଙ୍କର ଶିଷ୍ୟ ରାମଦାସ ଆଗରେ କହିଲେ, ହେ ଶିଷ୍ୟ ରାମଦାସ, ଏ କଳିଯୁଗର ଲୋକମାନଙ୍କ ପାଇଁ ମୁଁ ଯେଉଁ କଳି ଭବିଷ୍ୟତ ମାଳିକା ରଚନା କରିଛି, ମୁଁ କେବଳ ଏକୁଟିଆ ନୁହେଁ, ଆମେ ପଞ୍ଚସଖା ମାନେ ହିଁ ୟାକୁ ରଚନା କରିଛୁ। କଣ କହିଲେ? କହିଲେ ଆଗମ ଭାବ ଜାଣେ ଯଶୋବନ୍ତ, ଆଗମ ଭାବ ଜାଣେ
ଯଶୋବନ୍ତ।
11 କଟା ଯନ୍ତ୍ର ଜାଣେ ଅନନ୍ତ, ଗାର
କୋଟା ଯନ୍ତ୍ର ଜାଣେ ଅନନ୍ତ।
ଏ ଆଗତ ନାଗତ ଅଚ୍ୟୁତ ଭଣି, ଆଗତ ନାଗତ
ଅଚ୍ୟୁତ ମଣି।
ଏ ବଳରାମ ଦାସ ତତ୍ତ୍ୱ ବଖାଣି, ବଳରାମ
ଦାସ ତତ୍ତ୍ୱ ବଖାଣି।
ଏ ଭକତି ଭାବ ଜାଣେ ଜଗନ୍ନାଥ, ଭକତି
ଭାବ ଜାଣେ ଜଗନ୍ନାଥ।
ଏ ପଞ୍ଚ ସଖାଏ ଓଡ଼ିଶା ମହନ୍ତ, ପଞ୍ଚ ସଖାଏ
ଓଡ଼ିଶା ମହନ୍ତ।
ଏ କଳି କଳୁଷ ନିବାରଣ ପାଇଁ, କଳି କଳୁଷ
ନିବାରଣ ପାଇଁ।
ଏ ପ୍ରକଟ ହୋଇଲେ ଓଡ଼ିଶା ମହୀ, ପ୍ରକଟ
ହୋଇଲେ ଓଡ଼ିଶା।
ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ଏ ସମସ୍ତ ରଚନା ମଧ୍ୟରେ କଳି ଭବିଷ୍ୟତ ମାଳିକାକୁ 100 ଖଣ୍ଡରେ ରଚନା କରି ସେ ବଜ୍ର ଘୋଷଣା କରି କହୁଛନ୍ତି, କହିଲେ ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଏଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ସୀତା ଠାକୁରାଣୀ ବରଂ ଅସତୀ ହେଇପାରନ୍ତି, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ଅଚ୍ୟୁତର ବଚନ କେବେ ହେଲେ ଅନ୍ୟଥା ହେବ ନାହିଁ। ଇଏ ପାଣିର ଗାର ନୁହେଁ, ପଥରର ଗାର ଅଟେ। ହେ ଶିଷ୍ୟ ରାମଚନ୍ଦ୍ର, ଘୋର କଳିର ଅନ୍ତିମ ସମୟରେ ପୃଥିବୀରୁ ଧର୍ମାଧର୍ମ ଲୋପପ୍ରାୟ ହୋଇଯିବ। ବିଜ୍ଞାନର ମିଛ ଦ୍ୱାହି ଦେଇ ଲୋକେ ଭଗବତ ଆରାଧନା ଏବଂ ସାଧୁସଙ୍ଗ ତ୍ୟାଗ କରିବେ। କହିଲେ ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକ୍ଷିଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାରଣ ବୋଇଲେ ସାଧୁ ସନ୍ଥ ବା ପରିବ୍ରାଜକ। କଳିଯୁଗରେ ଏମାନଙ୍କୁ କେହି ସମ୍ମାନ କରିବେ ନାହିଁ, କି ଏମାନଙ୍କ କଥା କେହି ଶୁଣିବେ ନାହିଁ, କି ଏମାନଙ୍କର ସେବା ମଧ୍ୟ କେହି କରିବେ ନାହିଁ। ପୂର୍ଣ୍ଣ ରୂପରେ କହିବାକୁ ଗଲେ ସମସ୍ତେ ସତ୍ସଙ୍ଗ ତ୍ୟାଗ କରିଦେବେ। ପ୍ରେରଣ ଯନ୍ତ୍ର ଅର୍ଥାତ୍ ଦୂରଦର୍ଶନ ବା ବେତାର ଯନ୍ତ୍ର ମାଧ୍ୟମରେ ଖରାପ ଦୃଶ୍ୟ ସବୁ ଦେଖିବା ପାଇଁ ଅତି ପ୍ରୀତି ବଳାଇବେ ରାମ। ଶିଷ୍ୟ ରାମଦାସ ସଙ୍ଗେ ସଙ୍ଗେ ପାଦତଳି ପଡ଼େ କହିଲେ, ଗୁରୁଦେବ, ଏ କଥାମାନ ଶୁଣି କଳିଯୁଗର ଭବିଷ୍ୟତ ଶୁଣିବା ପାଇଁ ମୋର ଅତି ଉତ୍କଣ୍ଠା ଜାତ ହୋଇଛି। ପ୍ରଭୁ, କୃପା କରି ମୋର ଜିଜ୍ଞାସା ପୂର୍ଣ୍ଣ କରନ୍ତୁ। ମହାପୁରୁଷ କହିଲେ, କଣ କହିବି ରାମ, ଘୋର କଳି ଯେତେବେଳେ ଆସିବ ମଣିଷ ଆଉ ମଣିଷ ହୋଇ ରହିବେ ନାହିଁ। କହିଲେ, ଘୋର କଳି ଯେତେବେଳେ ଆସି ଆଚ୍ଛାଦିବ, ଏ ମହି ତଳେ ଯାଇ ଫୋଲ ଲୋ, ହିଂସାବାଦ ପରସ୍ପରେ ଯାଇ ଫୋଲ ଲୋ, ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ,
ହିଂସାବାଦ ପରସ୍ପରେ
ଯାଇ ଫୁଲ ଲୋ।
ଗ୍ରାମେ ଗ୍ରାମେ ଛେଳି ହଣା, ଗ୍ରାମେ ଗ୍ରାମେ ଛେଳି ହଣା, ଦେଖି ଦେବା ଦେବୀ ହୋଇବେ ବଣା, ଯାଇ ଫୋଲ ଲୋ, ବେକରେ ନଥିବ ମାଳା, ଯାଇ ଫୋଲ ଲୋ, ବେକରେ ନଥିବ ହରିବୋଲ,
ଯାଇ ଫୁଲ ଲୋ,
ବେକରେ ନଥିବ
ମାଳା, ଯାଇ ଫୁଲ ଲୋ।
ଲୁଙ୍ଗି ପିନ୍ଧା ହେବ ସାର, ଲୁଙ୍ଗି ପିନ୍ଧା ହେବ ସାର, ଖୋଖୋଡ଼ା ଅଣ୍ଡାରେ ଯେ କାରବାର, ଯାଇ ଫୋଲ ଲୋ, ଭଲକୁ ମଣି ବେସଲ, ଯାଇ ଫୋଲ ଲୋ, ଭଲକୁ ମଣି ବେସଲ
ଯାଇ ଫୁଲ ଲୋ, ଭଲକୁ ମଣି ବେସଲ, ଯାଇ ଫୁଲ ଲୋ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମ ପଚାରିଲେ, ଗୁରୁଦେବ, ତେବେ କଣ ହରିଭକ୍ତି ସମ୍ପୂର୍ଣ୍ଣ ଲୋପ ହେଇଯିବ? ମହାପୁରୁଷ କହିଲେ, ଲୋପ ତ ହେବ ନାହିଁ, ଲୋପ ପ୍ରାୟ ହେଇଯିବ। ମଣିଷ ମାନେ ଖାଲି ଲୋକ ଦେଖାଣିଆ ଭକ୍ତି କରିବେ। କହିଲେ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ନାମ
ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ, ଅନ୍ଧ ପାଶେ ଦୀପ ରଖ। ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳିଯୁଗରେ ଲୋକମାନେ ନାମ କୀର୍ତ୍ତନର ଅଭିନୟ କରିବେ ସତ, ହେଲେ ଭଗବତଙ୍କ ସହିତ କାହାରି ପ୍ରେମ ନଥିବ। ଏ ଜନଚେତନା ପାଇଁ ମୁଁ ଯେତେ ଉପଦେଶାବଳୀ ଲେଖି ଯାଉଛି, ଲୋକେ ତାକୁ ପଢିବେ ସତ, କିନ୍ତୁ ତାହା ଅନ୍ଧ ଦୀପ ଦେଖିବା ସଦୃଶ ହେବ। କହିଲେ, ଘୋର କଳି କାଳ ଥୟ ନ ରହିବ, ଜ୍ଞାନୀ ହେବେ ବାଟ ବଣା, ହରି ନାମ ଯେଉଁ ଅମିୟ ଅମୃତ କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ ମାନସ, କାହାକୁ ନଥିବ ଜଣା, କାହାକୁ ନଥିବ ଜଣାରେ
ମାନସ, କାହାକୁ ନଥିବ ଜଣା।
ଘର ଭଙ୍ଗା ପ୍ରାଣୀ ସଭିଏଁ ହୋଇବେ ଫନ୍ଦା ଫିକରରେ ମାତି, ଫତୁରି ସଂସାର ଚିରମଣୁଥିବେ ତିଳେ ନ ରଖିଣ ଭୀତି, ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ
ତିଳେ ନ ରଖିଣ ଭୀତିରେ ମାନସ, ତିଳେ ନ ରଖିଣ ଭୀତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହିଲେ, ଘୋର କଳି ଯେତେବେଳେ ପଡ଼ିବ, ଜ୍ଞାନୀମାନେ ସବୁ ନିଜର ବୁଦ୍ଧି ବିବେକ ହରାଇ ବସିବେ, ବାସନା ଏବଂ ଅହଙ୍କାରରେ ପଡ଼ି ହରିନାମ ହରିଭାବକୁ ଭୁଲିଯିବେ। କଳିର ଲୋକଚରିତ୍ର କହିବାକୁ ଯାଇ ଅଚ୍ୟୁତ ପୁଣି କହୁଛନ୍ତି, କହିଲେ ସମସ୍ତେ ହୋଇବେ ଆଚାରହୀନ, ସମସ୍ତେ ହୋଇବେ
ଆଚାରହୀନ,
ଏ ସମସରି ହେବେ ପାଣ ବ୍ରାହ୍ମଣ, ସମସରି
ହେବେ ପାଣ ବ୍ରାହ୍ମଣ,
ଏ ବେଦ ଶାସ୍ତ୍ର କୋ ଦୂରେ ତେଜିବେ, ବେଦ ଶାସ୍ତ୍ର କୋ ଏ ସମସ୍ତେ ଫିରିଙ୍ଗି ବେଶ ହୋଇବେ, ସମସ୍ତେ
ଫିରିଙ୍ଗି ବେଶ
ହୋଇବେ। ଅଭକ୍ଷମାନ କରିବେ ଭକ୍ଷଣ, ନରଂସେ ଦୈତ୍ୟ ହେବେ ଜନମ, ନରଂସେ ଦୈତ୍ୟ ହେବେ। ବୋଲ ଆନନ୍ଦ କନ୍ଦ ଭଗବାନ କି। କଳି ଯୁଗରେ ସମସ୍ତେ ଏକାପରି ଆଚରଣ କରିବେ, ବ୍ରାହ୍ମଣ ମାନେ ଚଣ୍ଡାଳ ତୁଲ୍ୟ କର୍ମ କରିବେ। ମହାପୁରୁଷ କହୁଛନ୍ତି, କହିଲେ ବ୍ରାହ୍ମଣ ମାନେ ଯେ ଅନାଚାରୀ ହୋଇ ହୀନ ଆଚାର କରିବେ, ଗାୟତ୍ରୀ ଛାଡ଼ିବେ, ଗାରେଡ଼ି ପଡ଼ିବେ, ନାନା ବେପାର କରିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ବାଟ ଚାଲୁଥିବେ ବ୍ରାହ୍ମଣ ବୈଷ୍ଣବ ଜାଲ ବାଡ଼ି କରେ ଧରି, ଧର୍ମା ଧର୍ମ କଥା ପୁଛିଲେ ତାଙ୍କୁ ଅଶ୍ଳୀଳ ଭାସିବେ ଭାରି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାତି ଶ୍ରେଷ୍ଠର ଡିଣ୍ଡିମ ପିଟୁଥିବା ବ୍ରାହ୍ମଣ ମାନେ ଅସଦ ଆଚରଣରେ ଲିପ୍ତ ହୋଇ ମାଛ ମାଂସ ଭକ୍ଷଣ କରିବେ ଏବଂ ଅଶ୍ଳୀଳ ଭାଷା ବ୍ୟବହାର କରିବେ ଏବଂ ବେଦ ମନ୍ତ୍ର ଏବଂ ଗାୟତ୍ରୀକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବେ। ଶାସ୍ତ୍ର କହେ, ଗାୟତ୍ରୀ ବିହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ ତ କେହି ବ୍ରାହ୍ମଣ ହୋଇନଥାନ୍ତି, କାରଣ ଜନ୍ମେ ନ ଜାୟତେ ଶୂଦ୍ର ସଂସ୍କାରାଯୁଦ୍ଧମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ରଂ ବ୍ରହ୍ମ ଜାନତି ଇତି ବ୍ରାହ୍ମଣ। କହିଲେ ସଂସ୍କାରହୀନ ଏବଂ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ କଦାପି ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଜନ୍ମରୁ କେହି ବି ବ୍ରାହ୍ମଣ ହେଇନଥାନ୍ତି। କହିଲେ ସଂସ୍କାର ବିହୀନ ବ୍ରାହ୍ମଣ ଓ ବ୍ରାହ୍ମଣତ୍ୱହୀନ ବ୍ରାହ୍ମଣ ପୁନଶ୍ଚ ଶୂଦ୍ର ବା ପୁନର୍ବସିକ ଅଟନ୍ତି। ଯଦି ଜାତି ଶ୍ରେଷ୍ଠ ବା ଧର୍ମଗୁରୁମାନଙ୍କର ଅବସ୍ଥା ଏହିପରି ହୁଏ, ତେବେ ସମାଜକୁ ଦିଗ୍ଦର୍ଶନ ଦେବ କିଏ? ଦିନେ ରାମକୃଷ୍ଣ ପରମହଂସକୁ ତାଙ୍କର ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଏ ଆମିଷାସୀ ଏବଂ ନିରାମିଷାସୀ ଭିତରେ ପାର୍ଥକ୍ୟ କଣ ଟିକେ କୁହନ୍ତୁ। ରାମକୃଷ୍ଣ ପରମହଂସ କହିଲେ, ହେ ଶିଷ୍ୟମାନେ, ତମେ ତିନି ଚାରିଟା କୁକୁର ନେଇ ଆସ ଏବଂ ଚାରି ପାଞ୍ଚଟା ଗାଈ ଗୋରୁ ନେଇ ଆସ। ଆଜ୍ଞା ଶିଷ୍ୟମାନେ ଗାଈ ଗୋରୁ ଏବଂ କୁକୁର ନେଇ ଆସିଲେ। କହିଲେ କୁକୁରମାନଙ୍କୁ ଗୋଟେ ଘରେ ପୁରେଇ ଦିଅ ଏବଂ ଏ ଗାଈମାନଙ୍କୁ ଗୋଟେ ଘରେ ପୁରେଇ ଦିଅ ଏବଂ କୁକୁରମାନଙ୍କର ଖାଇବା ପାଇଁ ଯେତେ ଖାଦ୍ୟ ଦରକାର, ଯେତେ ମାଂସ ଦରକାର, କୁଣ୍ଡରେ ସେତିକି ଭର୍ତ୍ତି କରି ରଖିଦିଅ ଏବଂ ଗାଈ ଗୋରୁମାନଙ୍କର ଖାଇବା ପାଇଁ ପେଟ ପୁରିବା ପାଇଁ ଯେତେ ନଡ଼ା ଛପର ଦରକାର ତମେ ଗୋଟେ ଘରେ ପୁରେଇ ଦିଅ। ଆଜ୍ଞା ଶିଷ୍ୟମାନେ ସେଇଆ କରି ବାହାରୁ ତାଲା ଦେଇଦେଲେ। ତହିଁ ଆର ଦିନ ଶିଷ୍ୟମାନେ ପଚାରିଲେ, କହିଲେ ଗୁରୁଦେବ, ଆପଣ କାହିଁ ତ ପାର୍ଥକ୍ୟ ଆମକୁ କହିଲେ ନାହିଁ? ଗୁରୁଜୀ କହିଲେ ଚାଲନ୍ତୁ ଆଜ୍ଞା ଦେଖିବା। ଯେଉଁ ଘରେ ଆଜ୍ଞା ଗୋରୁ ଗାଈ ମାନେ ଥିଲେ, ସେ ଘରଟିକୁ ଯେତେବେଳେ ଗୁରୁଦେବ ଖୋଲିଦେଲେ, ଦେଖିଲେ ସମସ୍ତ ଗୋରୁମାନେ ନଡ଼ା ଛପର ଖାଇ ଆରାମରେ ଶୋଇ ପାକୁଳି କରୁଛନ୍ତି ଏବଂ କୁକୁରମାନେ ଯେଉଁ ଘରେ ଥିଲେ ସେ ଘରଟି ଖୋଲିଲା ବେଳେ ଦେଖିଲେ ଆଜ୍ଞା ମାଂସ କୁଣ୍ଡ ଯାକ ସେମିତି ଥୁଆଯାଇଛି। କୋଉ କୁକୁରଙ୍କର ମୁହଁ ତା ଦେହରେ ବାଚିନି, କାହାର ନାକ ଖଣ୍ଡିଆ, କାହାର କାନ ଖଣ୍ଡିଆ, କାହାର ମୁଣ୍ଡ ଖଣ୍ଡିଆ, କାହାର ନାଞ୍ଜ ଖଣ୍ଡିଆ, ଏଭଳି ନିଜ ନିଜ ଭିତରେ ଆଜ୍ଞା ଖଣ୍ଡିଆ ଖାବରା ହେଇଛନ୍ତି। ରାମକୃଷ୍ଣ ପରମହଂସ କହିଲେ ଶିଷ୍ୟମାନେ, ଏଥର ଦେଖିଲ ତ ଇଏ ଆମିଷାସୀ ନିରାମିଷାସୀ ଭିତରେ ପାର୍ଥକ୍ୟ କଣ? ତେଣୁ କଳିଯୁଗରେ ଅଭକ୍ଷ୍ୟ ଭକ୍ଷଣ କରିବା ଦ୍ୱାରା ଲୋକମାନଙ୍କ ଭିତରେ କୁବିଚାର ପ୍ରବେଶ କରିଯିବ ଏବଂ ସମସ୍ତେ ନରଦାନବ ତୁଲ୍ୟ ହେଇଯିବେ। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ କଲିଯୁଗ କେବଳ କିଏ ମନୁଜା, ନହି ମାନତ କବ ଅନୁଜାତ ନୋଜା, ନହି ତ ସବିଚାର ନ ଶୀତଲତା, ସବ ଜାତି କୋ ଜାତି ଭୟ ମାଗ ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ କଳିଯୁଗ ମଣିଷକୁ ଏପରି ବିଚଳିତ କରିବ ଯେପରିକି ନହି ମାନତ କବଉ ଅନୁଜା ତନୁଜା, ଭାଇ ଭଉଣୀକୁ ମାନିବେ ନାହିଁ, ବାପ ଝିଅକୁ କୁଦୃଷ୍ଟିରେ ଦେଖିବେ। ମହାପୁରୁଷଙ୍କ ଭାଷାରେ କହିଲେ, ବିପ୍ର ଚାଣ୍ଡାଳି ଯେ କରିବେ ରତି, ବିପ୍ର
ଚାଣ୍ଡାଳି ଯେ କରିବେ ରତି,
ଏ ଭାଇ ଭଉଣୀରେ ହେବ ପୀରତି, ଭାଇ
ଭଉଣୀରେ ହେବ ପୀରତି,
ଏ ଦୋହି ତାଙ୍କୁ ରମିବେ ଯେ ପିଅର, ଦୋହି ତାଙ୍କୁ
ରମିବେ ଯେ ପିଅର,
ଏ ଖୋଡ଼େଇ ପୁତୁରା କରିବେ ଘର, ଖୋଡ଼େଇ
ପୁତୁରା କରିବେ ଘର,
ଏ ଶାଶୁ ଜୋଆଇଁ କରୁଥିବେ ପ୍ରୀତି, ଶାଶୁ ଜୋଆଇଁ
କରୁଥିବେ ପ୍ରୀତି,
ଏ ବେଶ୍ୟା ମାନେ ବୋଲାଇ ବେଟି ସତୀ, ବେଶ୍ୟା ମାନେ ବୋଲା
ବେଟି ସତୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ ବୃନ୍ଦ, ମହାପୁରୁଷଙ୍କର ଏହି ଉକ୍ତି ଅପ୍ରିୟ ହେଲେ ମଧ୍ୟ ସତ୍ୟ ଅଟେ। ଆଜିର ସମାଜରେ ଏଭଳି ଉଦାହରଣ ଆଉ ଅଭାବ ନାହିଁ। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ। ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କଳି ଯୁଗରେ ଘରେ ଘରେ ନାରୀମାନେ ସାବିତ୍ରୀ ବ୍ରତ ପାଳନ କରିବେ, କିନ୍ତୁ ସତୀତ୍ୱର ଅଭାବ ରହିବ। ପୁଣି କହୁଛନ୍ତି, ଗ୍ରାମେ ଗ୍ରାମ ଦିଅ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ। ମଣିଷ ତିଆରି କରିଛନ୍ତି ପରା, କଥା କହିବ କି କେବେ? ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ କଳି ଯୁଗରେ ଲୋକମାନେ ଗ୍ରାମର ଦିଅଁ ଦେବତାକୁ ପୂଜା କରିବେ ନାହିଁ, ଏପରିକି ବୃନ୍ଦାବତୀକି ମଧ୍ୟ ଫିଙ୍ଗି ଦେବେ। ହେ ରାମଚନ୍ଦ୍ର, ପୁଣି କଣ କହିଲେ? କହିଲେ ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡ଼ା ମାଳି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ହେ ରାମଚନ୍ଦ୍ର, କଳି ଯୁଗରେ ଯେଉଁଠି ସତ୍ସଙ୍ଗ ହେଉଥିବ, ଯୁବକମାନେ ସେଠିକି ଯିବାକୁ ମନ ବଳେଇବେ ନାହିଁ। କହିବେ ପୂଜା ଉପାସନା କରିବା ଦରକାର ନାହିଁ, ମାଳି ଗଢ଼ିବା ଦରକାର ନାହିଁ, ସତ୍ସଙ୍ଗ ଜାଗାକୁ ଯିବା ଦରକାର ନାହିଁ, ମଠ ମନ୍ଦିର ଯିବା ଦରକାର ନାହିଁ, ବରଂ ତାସ ଖେଳିବାର ଲାଭ ଅଛି, ନହେଲେ କ୍ରିକେଟ ଖେଳିବାର ଲାଭ ଅଛି। ହେ ସଜ୍ଜନ ମଣ୍ଡଳୀ, ଗୋଟିଏ କଥା ଅଛି। କହିଲେ ଯୁଗ ତ ହେଇଛି ଉଦ୍ଭଟ, ଏ ପାଗଳ କରିଛି କ୍ରିକେଟ, ଦୁର୍ନୀତିର ଛକା ଚୌକାରେ ବଲ ପଡୁଛି ଖାଲି ଧାତରେ କଟ ଧାତରେ କଟ। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୁଣି କଳିଯୁଗର ନାରୀ ଚରିତ୍ର ଅବତାରଣା କରିବାକୁ ଯାଇ ଅଚ୍ୟୁତ କହୁଛନ୍ତି, କୂଳ ସ୍ତ୍ରୀ ମାନେ କରୁ ଥିବେ ବେଶ୍ୟାବ୍ରତି, କୂଳ ସ୍ତ୍ରୀ ମାନେ କରୁ ଥିବେ ବେଶ୍ୟାବ୍ରତି, ଦେଢ଼ଶୁର ଭାଇ ବୋଉ କରିବେ ପୀରତି, ଦେଢ଼ଶୁର ଭାଇ
ବୋହୂ କରିବେ ପୀରତି,
ଶାଶୁ ମାନଙ୍କୁ ବୋହୂ ଯେ ନ ମାନିବେ ଜାଣ, ଶାଶୁ ମାନଙ୍କୁ ବୋହୂ
ନ ମାନିବେ ଜାଣ,
କଟୁ କଥା କହି କରୁ ଥିବେ ହୀନିମାନ, କଟୁ କଥା କହି କରୁ ଥିବେ ହୀନି
ମାନ,
ପୁତ୍ରଙ୍କୁ କହିଲେ ପୁତ୍ର କର୍ଣ୍ଣେ ନ ଶୁଣିବେ, ପୁତ୍ରଙ୍କୁ କହିଲେ ପୁତ୍ର କର୍ଣ୍ଣେ ନ
ଶୁଣିବେ,
କାମ ମଦେ ମାତି ତାଙ୍କୁ କିଛି ନ କହିବେ, କାମ ମଦେ ମାତି
ତାଙ୍କୁ କିଛି ନ କହିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏହି ସମୟରେ ଶାଶୁ ମାନଙ୍କୁ ବୋହୂମାନେ ମାନିବେ ନାହିଁ, ଅର୍ଥାତ ଶାଶୁ ଶ୍ୱଶୁରଙ୍କ ସେବା ବୋହୂମାନେ ତ୍ୟାଗ କରିବେ। ଏ କଥା ଯଦି ମା ପୁଅକୁ କହେ, ତେବେ ସ୍ତ୍ରୀ ଆସକ୍ତି ପୁତ୍ର ସବୁ ଶୁଣି ନ ଶୁଣିଲା ପରି ଆଜ୍ଞା ହେବେ। କାରଣ କଳିଯୁଗରେ ସମସ୍ତେ ସ୍ତ୍ରୀ ବୋଲକରା ହେଇ ଶ୍ୱଶୁର ଘରର ପୋଷା କୁକୁର ପରି ହେଇଯାଇଥିବେ। ସେଥିପାଇଁ କେହି ଜଣେ ବ୍ୟଙ୍ଗରେ କହିଲେ, ଶ୍ୱଶୁରଙ୍କ ପାଇଁ ଚା ସରବତ, ବାପା ବସିଛନ୍ତି ମେଲା କରି ଦାନ୍ତ, ମା ଗୋଡ଼ ପିଣ୍ଡି ବାପ କୁର୍ମ ପିଠି, କୂଳ ବଧୂ ଆସି ଧରେ ଚାବି କାଟି। ତେଣୁ ସ୍ୱାମୀମାନେ ସବୁବେଳେ ସ୍ତ୍ରୀମାନଙ୍କୁ ଡରିବେ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଗୋ ଭାଇ ଦୁକ୍କା କୁତ୍ତା ପାଲେ ଉସକି ବଛଡ଼ା ଭୋକା, साले को उत्तम खिलाए बाप न पाए रुखा, घर की बाहुरी प्रीत न पाए चीत चोराए दासी, धन्य कली युग तेरी तमाशा दुख लागे और हसी। ଆଜ୍ଞା, ଆପଣମାନେ କଳିଯୁଗରେ ଦେଖିବେ ଗାଈର ବାଛୁରୀ ଟିକେ କ୍ଷୀର ପାଉନଥିବ, କିନ୍ତୁ ଘରେ ଘରେ କଳିଯୁଗରେ ଆଜ୍ଞା ଡୋବରମ୍ୟାନ ଆଲସେସିଆନ କୁକୁର ପାଳା ହେବେ। ଆଜ୍ଞା, ମାଲିକ ଯେତେବେଳେ କୁକୁରକୁ ବାହାରକୁ ନେଇ ଯାଉଥିବ ବୁଲିବା ପାଇଁ, ଆପଣ ଜାଣିଛନ୍ତି କ'ଣ ହୁଏ? ସକାଳୁ ମାଲିକ ଆଜ୍ଞା ଚାଲୁଥିବ, ଆଗେ ଆଗେ କୁକୁର ଚାଲିଥିବ, କୁକୁର ମାଲିକକୁ ଟାଣିଥିବ, ମାଲିକ ତା ପଛେ ପଛେ ଟଣା ହେଇ ଚାଲୁଥିବ। ତେଣୁ ହେ ଭାଇମାନେ, ଇଏ କଳିଯୁଗରେ ଆମେ ଜାଣିପାରୁନା ସେତେବେଳେ କିଏ କାହାକୁ ଟାଣୁଛି। ଇଏ ମାଲିକ କୁକୁରକୁ ବୁଲିବା ପାଇଁ ନଉଛି ନା କୁକୁର ମାଲିକକୁ ବୁଲିବାକୁ ନେଉଛି, ଜଣା ପଡ଼େ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସ୍ୱାମୀମାନେ ସବୁବେଳେ ସ୍ତ୍ରୀମାନଙ୍କୁ ଡରିବେ, ଏପରିକି ସ୍ତ୍ରୀଙ୍କର ଉଚ୍ଚିଷ୍ଟ ଭକ୍ଷଣ କରିବେ, ତାଙ୍କଠାରୁ ମାଡ଼ ଖାଇବା ମଧ୍ୟ ଦୁର୍ଲଭ ନୁହେଁ। କହିଲେ ଉଚ୍ଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀଙ୍କୁ ମାରିବେ ମାଡ଼, ଟାପରା କରି ନ ଧିକାରୀ କହିବେ ନପୁସକ ଛାଡ଼ ଛାଡ଼। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ଲୋକ ଚରିତ୍ର ଖରାପ ହେଲେ ପାପର ଭାରା ବୃଦ୍ଧି ହେବ, ପୃଥିବୀ ଶସ୍ୟ ଗୋପନ କରିବ ଏବଂ ବନ୍ୟା ବାତ୍ୟା ଆଦି ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ଏବଂ ପ୍ରକୃତିରେ ବିପରୀତ ପ୍ରତିକ୍ରିୟା ଦେଖାଦେବ। ମହାପୁରୁଷ କହୁଛନ୍ତି, ଦିବସେ ଶୃଗାଳ ରାବ କରୁଥିବ, ଦିବସେ ପଡ଼ିବ ତାରା, ଦିବସେ ଚଉଦିଗ ତହିଁ ଧୂମ୍ର ବର୍ଣ୍ଣ ହେବ, 10 ଗୁଣ ହେବ ଖରା, 10 ଗୁଣ କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ହେବ, ଗ୍ରାମ ମାନ ସାତ ଖଣ୍ଡ ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହର, ନିଷ୍ଠା ବଚନ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷଙ୍କର ଏହି ଉକ୍ତି ଅକ୍ଷର ଅକ୍ଷର ଆଜି ସତ୍ୟର ଅନୁଭୂତ ହୋଇସାରିଛି ଏବଂ ଏଥିରୁ ଅନେକ ସତ୍ୟ ହୋଇଛି ଏବଂ ଆହୁରି ନିକଟ ଭବିଷ୍ୟତରେ ଘଟିବାର ଅଛି। ମହାପୁରୁଷ କହୁଛନ୍ତି, ଘୋର କଳି କାଳ ଥୟ ନ ରହିବ, ପ୍ରାଣୀ ହେବେ କୋଆ ଭୁଆ, ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀ କହିଆ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀଙ୍କ ହିଆରେ ମାନସ, କମ୍ପିବ ପ୍ରାଣୀ। ଆଗେ କୃଷିକାରୀ ବିନାଶ ହୋଇବେ, ତଦନ୍ତେ ଧନିକ ଲୋକ, ରାଜସେବାୟତ ତାପରେ ମରିବେ, ପଡ଼ିବତୀ ମଡ଼କ, ପଡ଼ିବତୀ ମଡ଼କରେ ମାନସ, ପଡ଼ିବତୀ ମଡ଼କ। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, ଥରେ ନୁହେଁ, ସମୁଦ୍ର ଥର ଥର କରି ତିନି ଥର ମାଡ଼ି ଆସିବ। କହିଲେ 22 ପାବଛେ ମୀନ ଖେଳୁଥିବ, ସିଂହାସନରେ ବରୁଣ, ମକ୍କା ମଦିନାରେ ଯୁଦ୍ଧ ଆରମ୍ଭିବ, ମରିବେ ବିଧର୍ମୀ ଗଣ, ମରିବେ ବିଧର୍ମୀ ଗଣରେ ମାନସ, ମରିବେ ବିଧର୍ମୀ
ମରିବେ ବିଧର୍ମୀ ରେ ମାନସ ମରିବେ ବିଧର୍ମୀ ଗଣ।
ବଡ଼ ବଡ଼ ତର ଉପୁଡ଼ି ପଡ଼ିବ, ନ ରହିବ ଘର ଚାଳ। କୂଳକୁ ଲଙ୍ଘିନ ଆସିବ ଯେ ମାଡ଼ି ଉଜାଣି ସାଗର ଜଳ, ଉଜାଣି ସାଗର ଜଳରେ ମାନସ,
ଉଜାଣି ସାଗର ଜଳ, ଉଜାଣି ସାଗର ଜଳରେ ମାନସ, ଉଜାଣି ସାଗର ଜଳ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବିଗତ 1999 ମସିହା ମହାବାତ୍ୟା ଏହାର ଏକ ଜ୍ୱଳନ୍ତ ପ୍ରମାଣ ଅଟେ। ତାହାକୁ ମଧ୍ୟ ମହାପୁରୁଷ କହିଥିଲେ, ତିନି ନବ ଅଙ୍କ ସମୀରା ସଂଯୋଗ ବୃହସ୍ପତି ସନ୍ଧ୍ୟା କାଳେ, ଶୁକ୍ରବାର ରାତି ପଞ୍ଚମୀ ଯେ ତିଥି, ସନ୍ଦେହ ନ କର ହେଲେ, ସନ୍ଦେହ ନ କର
ହେଲେ ରେ ମାନସ, ସନ୍ଦେହ ନ କର ହେଲେ,
ସନ୍ଦେହ ନ କର ହେଲେ ରେ
ମାନସ, ସନ୍ଦେହ ନ କର ହେଲେ।
ତିନି ନବ ଅଙ୍କ ଅର୍ଥାତ୍ ଏକରେ ତିନି ଗୋଟି ନ ରଖିଲେ 1999 ହେବ। ବୃହସ୍ପତି ସନ୍ଧ୍ୟା ଅର୍ଥାତ୍ ଗୁରୁବାର ରାତ୍ରିରୁ ବାତ୍ୟା ସଂଗଠିତ ହୋଇ ଶୁକ୍ରବାର ରାତ୍ରି ପର୍ଯ୍ୟନ୍ତ ହିଁ ଘଟିଥିଲା। ଖାଲି ଏତିକି ନୁହେଁ, ଆହୁରି ଭୟଙ୍କର ଭବିଷ୍ୟତ ଆମକୁ ଅପେକ୍ଷା କରି ରହିଛି। ତେଣୁ ମହାପୁରୁଷଙ୍କର ଏହି ଉକ୍ତି ଆଗକୁ ଏତେ ବିସ୍ତାରିତ ଭାବରେ ବର୍ଣ୍ଣିତ ଯେ ତାହା ବୟାନ କରିବା ଅତି ଦୁଃସାଧ୍ୟ ଅଟେ। ତେଣୁ କେତେକ ମାତ୍ର ନମୁନା ଦେବାକୁ ଇଏ ଅକିଞ୍ଚନ ବାଧ୍ୟ ହେଉଛି। କହିଲେ, ମେଷକୁ ବୃଷ ସଙ୍ଗତେ ମିଶାଇବୁ ମିଥୁନରେ ପ୍ରକାଶିନ, ସପ୍ତର୍ଷି ମଣ୍ଡଳ ଡାହାଣରେ ଲେଖି ନ କହ ମୋହର ଗୁଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ, କହିଲେ ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ଥରୁ ଥରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଆସି ଘର କରୁ। ହେ ସଜ୍ଜନ ମଣ୍ଡଳୀ, ପ୍ରତି ମାସରେ ଦୁଇଟି ପକ୍ଷ ପଡ଼େ, ଗୋଟେ ଶୁକ୍ଳ ପକ୍ଷ ଏବଂ ଅନ୍ୟଟି କୃଷ୍ଣ ପକ୍ଷ, ଏବଂ ପ୍ରତି ପକ୍ଷ ହେଉଛି 15 ଦିନର। ତେଣୁ ଆପଣ ଯେତେବେଳେ ଦେଖିବେ ଯେ 13 ଦିନରେ ଗୋଟେ ପକ୍ଷ ପଡ଼ି ମୀନଶନି ଭୋଗ ହୋଇଛି, ସେତେବେଳେ ଜାଣିବେ ଯେ କିଛି କିଛି ପ୍ରଳୟମାନ ଘଟିଯିବ। ଆଜ୍ଞା, ଏ 13 ଦିନିଆ ପକ୍ଷ ପଡ଼ିଥିଲା କେତେବେଳେ ନା ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମୟରେ। କହିଲେ ରାମ ରାବଣ ଯୁଦ୍ଧ ସମୟରେ 13 ଦିନିଆ ପକ୍ଷ ପଡ଼ି ମୀନଶନି ଭୋଗ ହୋଇଥିଲା, ଏବଂ କୁରୁ ପାଣ୍ଡବ ଯୁଦ୍ଧ ସମୟରେ, ମହାଭାରତ ଯୁଦ୍ଧ ସମୟରେ ମୀନଶନି ଭୋଗ ହୋଇ 13 ଦିନିଆ ପକ୍ଷ ପଡ଼ିଥିଲା। 1982 ମସିହାରେ ମୀନଶନି ଭୋଗ ହୋଇ 13 ଦିନିଆ ପକ୍ଷ ପଡ଼ିଥିଲା। ରାମଚନ୍ଦ୍ରକୁ କହୁଛନ୍ତି ଅଚ୍ୟୁତାନନ୍ଦ, କହିଲେ ହେ ରାମଚନ୍ଦ୍ର, ଆଉ ଆଗାମୀ ସମୟରେ କଳିଯୁଗର ଶେଷ ସମୟରେ ଯେତେବେଳେ 13 ଦିନିଆ ପକ୍ଷ ପଡ଼ି ମୀନଶନି ଭୋଗ ହେବ, ସେତେବେଳେ କଳିଯୁଗର କିଛି କିଛି ବିତ୍ପାତ ଘଟିଯିବ। କଣ କହିଲେ? କହିଲେ ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ ସଜ୍ଜନ ମଣ୍ଡଳୀ, ମହାପୁରୁଷଙ୍କର ଠାର ବୁଝିବା ଅତି ଅଗମ୍ୟ। ମେଷ ହେଲେ ରାଶି ଚକ୍ରର ପ୍ରଥମ ବା 1, ବୃଷ ହେଲେ 2, ମିଥୁନରେ ପ୍ରକାଶ କଲେ ହେବ 33, ସପ୍ତର୍ଷି ମଣ୍ଡଳ ଅର୍ଥାତ୍ ସେଥିରେ 7 ମିଶେଇଲେ 40 ଅଙ୍କ ହେବ। ତେଣୁ ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଦେଖିବେ ମହାରାଜା ଦିବ୍ୟସିଂହ ଦେବଙ୍କର 40 ଅଙ୍କ ଠାରୁ ଏ ଓଡ଼ିଶା ବକ୍ଷରେ କଳିର ବିତ୍ପାତ ବେଶୀ ଜୋର ଘଟୁଛି। ଖାଲି ଓଡ଼ିଶା ନୁହେଁ, ଆପଣମାନେ ଅତୀତରେ ଘଟି ଯାଇଥିବା ଏସିଆ ମହାଦେଶରେ ସୁନାମି, ପାକିସ୍ତାନରେ ଭୂମିକମ୍ପ, ଓଡ଼ିଶାରେ ବନ୍ୟା, ଏଭଳି ମହାବିଭୀଷିକାମୟ ସମୟ ଦେଇ ଆମେ ଗତି କରିସାରିଛେ ଏବଂ ଆହୁରି ମଧ୍ୟ ଅନେକ ସ୍ଥାନରେ ହେବାର ଅଛି। ମହାପୁରୁଷ ତାହାକୁ ପ୍ରମାଣ କରିବାକୁ ଦେଇ କହୁଛନ୍ତି, କହିଲେ ଘର ମାନଙ୍କରେ ମଢ଼ା ପୋରିଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନ ବାରି। ମାତା ପିତା ସୁତ ସୁତା ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ କୁଟୁମ୍ବ ମାନଙ୍କ ରାବ ଶୂନ୍ୟ ହେବ, ଗୋଦୁମ ଗଗନ ଛୁଇଁ। ଏ ଯିବା ଆସିବାରେ ପଥର ହେବ, କହେ ଅଚ୍ୟୁତ ନିଠାଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏହିପରି ମହାବିନାଶ ମାନ ସୃଷ୍ଟି ହେବ ଏବଂ ଅସଂଖ୍ୟ ଲୋକ ମରିବେ। କହିଲେ ଖାଲି ଏତିକି ନୁହେଁ, ଆଗକୁ ଆହୁରି ଭୟଙ୍କର ଭବିଷ୍ୟତ ସେ ଆମ ପାଇଁ ଲେଖି ଯାଇଛନ୍ତି। କହିଲେ ବାଣ ଋତୁରେ ବିଂଶ ଅଙ୍କ ଯେ ପ୍ରମାଣ, 7 ଦିନ ଅନ୍ଧକାର ହୋଇବଟି ପୁଣ। ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଯେ ବାସର, ଅନ୍ଧକାର ହୋଇବଟି ମର୍ତ୍ତ୍ୟ ମଣ୍ଡଳର, ଅନ୍ଧକାର ହୋଇବଟି
ମର୍ତ୍ତ୍ୟ ମଣ୍ଡଳର,
ଅନ୍ଧକାର ହୋଇବଟି
ମର୍ତ୍ତ୍ୟ ମଣ୍ଡଳର।
କହିଲେ ଏହି ସମୟରେ 7 ଦିନ ଅନ୍ଧାର ହେବ ଏବଂ ଭୈରବୀ ଡାକ ଦେବ। କହିଲେ ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମ ସିଂହ ନାଦ ହେବ। ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବେ, ଭୁବନେଶ୍ୱରକୁ ଯିବ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି। ସିଂହ ଦରବାରେ ଅନ୍ନ ଲୋଟ ପାଟ ଲାଗିଥିବ ଭକ୍ତ ଆଦି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଭୁବନେଶ୍ୱରରେ ଭୈରବୀ ଡାକିବ, ନିଶା ଅର୍ଦ୍ଧରେ ରହିଣ। ବାସୁଆ ବଳଦ ଉଭା ହୋଇଥିବ, ଏକ ପାଦରେ ନୃତେଣ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ଭକ୍ତବତ୍ସଳ ଭଗବାନ କି। ଆଜି ବିଭିନ୍ନ ସ୍ଥାନରେ ଯେଉଁ ଭୂମିକମ୍ପ ମାନ ସୃଷ୍ଟି ହେଉଛି, ତାର ଏକମାତ୍ର କାରଣ ପାପ ବୃଦ୍ଧି ଛଡ଼ା ଆଉ କିଛି ନୁହେଁ। ମହାପୁରୁଷ କହୁଛନ୍ତି, କହିଲେ ପାତାଳେ ବାସୁକି ଟେକିବ ମୁଣ୍ଡ, ପାତାଳେ
ବାସୁକି ଟେକିବ ମୁଣ୍ଡ।
ଏ ତିନି ଥର ଯେ କମ୍ପିବ ବ୍ରହ୍ମାଣ୍ଡ, ତିନି
ଥର ଯେ କମ୍ପିବ ବ୍ରହ୍ମାଣ୍ଡ।
ଏ ରାତ୍ରରେ ଶୂନ୍ୟ ଶୁଭିବ ଗର୍ଜନ, ରାତ୍ରରେ
ଶୂନ୍ୟ ଶୁଭିବ ଗର୍ଜନ।
ଏ ଅକସ୍ମାତ ରଡ଼ି ହୋଇବ ପୁଣ,
ଅକସ୍ମାତ ରଡ଼ି ହୋଇବ ପୁଣ।
ଏ ସେ ରଡ଼ି ଶୁଣି ମନୁଷ୍ୟ ମରିବେ,
ରଡ଼ି ଶୁଣି ମନୁଷ୍ୟ ମରିବେ।
ଏ ଥୋକାଏ ଯେ ପୁଣି କାଲ ହୋଇବେ,
ଥୋକାଏ ଯେ ପୁଣି କାଲ ହୋଇବେ।
ଏ ଏତେ ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ।
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ, କଳି
ଶେଷ ବୋଲି ନିଶ୍ଚୟ ପ୍ରମାଣ।
ଏ କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଅଚ୍ୟୁତ କହିଲେ ହେ ରାମଚନ୍ଦ୍ର, ଏଇ ସବୁ ଭୟଙ୍କର ବିପଦ ପାଇଁ କେବଳ ମଣିଷମାନେ ହିଁ ଦାୟୀ ଅଟନ୍ତି, କେବଳ ମଣିଷମାନେ ହିଁ ଦାୟୀ ଅଟନ୍ତି। ଏସବୁ ତାଙ୍କର କୃତକର୍ମର ହିଁ ଫଳ। କହିଲେ ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ପ୍ରତିଦ୍ୱନ୍ଦ୍ୱୀ
କେହି ନାହିଁ।
ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦ୍ମେ ଲୀନ ହୋଇ, ପାଦ ପଦ୍ମେ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ରାମଚନ୍ଦ୍ର କହିଲେ ପ୍ରଭୁ, ଏ ଘୋର କଳି ଶେଷରେ ଯେଉଁ ମହାପ୍ରଳୟ ହେବ, ସେଥିରୁ କେଉଁମାନେ ରକ୍ଷା ପାଇବେ ନା ସମସ୍ତେ ମରିଯିବେ?
ମହାପୁରୁଷ ଅଚ୍ୟୁତ ହସି ହସି କହିଲେ, ରାମ, ବନ୍ୟା ବାତ୍ୟା ମହାମାରୀ ଆକାରରେ ଯୋଗିନୀମାନେ ନରସଂହାର ଆରମ୍ଭ କରିଦେବେ। କହିଲେ, ମୋର ମୋର କହି ସମସ୍ତେ ମରିବେ, ଅଚ୍ୟୁତର କିସ ଗଲା। ଚେତିଲା ପୁରୁଷ ଚେତାରେ ବିହରେ, ବିହନ୍ତା ପୁରୁଷ ମଲା। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, କ୍ଷଣଭଙ୍ଗୁର ସଂସାରକୁ, ମାୟା ଜଡ଼ିତ ଦୃଶ୍ୟମାନ ପଦାର୍ଥକୁ ମୋର ବୋଲି କହି ଯେଉଁମାନେ ଆସକ୍ତିରେ ବଶ ହେବେ, ସେଇମାନେ ହିଁ ବିନାଶ ପଥର ଯାତ୍ରୀ ହେବେ। ଯେଉଁମାନେ ଚେତନଶୀଳ ଗୁରୁପାଦରେ ଆଶ୍ରିତ ହୋଇ ଗୁରୁମନ୍ତ୍ର ଓ ଗୁରୁପାଦ ପଦ୍ମରେ ଆତ୍ମନିବେଦନ କରିବେ, କେବଳ ସେଇମାନେ ହିଁ ଯୋଗିନୀ ମୁଖରୁ ରକ୍ଷା ପାଇବେ। ମହାପୁରୁଷ କହିଲେ, ହେ ରାମଚନ୍ଦ୍ର, 72 ଘଣ୍ଟା ଯୁଗ ଗଲେ ବ୍ରହ୍ମାଙ୍କର ମାତ୍ର ଘଡ଼ିଏ ହୁଏ। ଏହିପରି 100 ବର୍ଷ ଗଲେ ଗୋଟିଏ ବ୍ରହ୍ମାଙ୍କର ଆୟୁଷ ପୁରେ। ଏହିପରି 100 ବ୍ରହ୍ମା ନାଶ ଗଲେ ଗୋଟିଏ ବିଷ୍ଣୁ ପ୍ରଳୟ ବା ମହାପ୍ରଳୟ ହୁଏ। ତେଣୁ ପ୍ରତ୍ୟେକ ଗଣ୍ଡାଏ ବା 4 ଯୁଗ ଶେଷରେ ମହାପ୍ରଳୟ ହୁଏ ନାହିଁ, ଇଏ ଖଣ୍ଡ ପ୍ରଳୟ ମାତ୍ର। ତେଣୁ ଏଇ ଖଣ୍ଡ ପ୍ରଳୟରେ ମ୍ଲେଚ୍ଛମାନେ ସଂହାର ହୋଇ, ଦୁଷ୍କୃତ ବିନାଶ ହୋଇ, ପାପୀମାନେ ବିନାଶ ହୋଇ ସତ୍ୟର ଅଙ୍କୁରଣ ହୁଏ। ତେଣୁ କେଉଁମାନେ ବଞ୍ଚିବେ ତୁମେ ଜାଣ କି? କହିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ଜଙ୍ଗଲରେ ଯେତିକ ରହିବେ, କୂଳକୁ ବିହନ ସେଇ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ସଜ୍ଜନ ମଣ୍ଡଳୀ, ଏହାର ଅନ୍ତର୍ନିହିତ ଅର୍ଥ ହେଉଛି ଝାଡ଼ ଜଙ୍ଗଲରେ ଋଷିମୁନିମାନେ ହିଁ ରହନ୍ତି। ତେଣୁ ଯେଉଁମାନେ ଋଷିମୁନି ସ୍ତରର ଜୀବନଯାପନ କରିବେ, ହରିନାମ ଓ ହରିପାଦ ପଦ୍ମକୁ ଆଶ୍ରୟ କରିବେ ଏବଂ ନିତ୍ୟ ଗାୟତ୍ରୀ ଜପ କରିବେ, ସେଇମାନେ ହିଁ ଯୋଗିନୀ ମୁଖରୁ ରକ୍ଷା ପାଇବେ। ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ଗାୟତ୍ରୀ ସାବିତ୍ରୀ ହରିନାମକୁ ଯେ କହିବ ଛାଡ଼ ହେବ ତାହାକୁ। ତେଣୁ ଭୟ କରିବାର କିଛି ନାହିଁ। ନିତ୍ୟ ଗାୟତ୍ରୀ ଜପ କର, ହରିପାଦରେ ଆତ୍ମନିବେଦନ କର, ଉପାସନା କର, ତେବେ ଯାଇ କଳ୍କି ବିନାଶ ଲୀଳାରୁ ରକ୍ଷା ପାଇବ। ମହାପୁରୁଷ ଅଚ୍ୟୁତାନନ୍ଦ ଶେଷରେ କହୁଛନ୍ତି, କହିଲେ, ହେ ଶିଷ୍ୟ ରାମଦାସ, ଏ କଳି ଯୁଗରେ ତୁମ ପାଇଁ ଗୋଟିଏ ଜିନିଷ ଦରକାର। କଣ ନା, ଘୋର କଳି କାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ହରି ଆଶ୍ରେ। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ, ଘରେ ନ ପଶିବ ଚୋର, ଘରେ ନ ପଶିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ରାମଚନ୍ଦ୍ର କହିଲେ, ଗୁରୁଦେବ, ଇଏ କଳି ଯୁଗରେ ତ ଲୋକମାନଙ୍କ ଦ୍ୱାରା ଧ୍ୟାନ ଧାରଣା ସମ୍ଭବ ନୁହେଁ, ତେଣୁ ଭକ୍ତି କିପରି ହେବ? ଭକ୍ତି ନହେଲେ ଭଗବାନଙ୍କର କୃପା ପାଇବା ସମ୍ଭବ ହେବ କିପରି? ମହାପୁରୁଷ କହିଲେ, ହେ ରାମ, ଇଏ କଳି ଯୁଗରେ ନାମ ହିଁ ସାର ଅଟନ୍ତି, ନାମ ହିଁ ଆଦି, ନାମ ହିଁ ଅନାଦି ଅଟନ୍ତି। ଏଇ ସତ୍ୟତାର ପ୍ରମାଣ ଦେବାକୁ ଯାଇ କହୁଛନ୍ତି, ନାମ ବ୍ରହ୍ମ ଅଟେ ଅତି ବଳିୟାର, ତା ସାନ୍ନିଧ୍ୟ ଲାଭ କର, ତା ସାନ୍ନିଧ୍ୟ ଲାଭ। ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ, ସଦଗୁରୁ ପାଦେ ଆଶ୍ରୟ ତୁ କଲେ, କହିବେ ଭେଦ ବିଚାର, କହିବେ ଭେଦ ବିଚାର। ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେଉଁ ମହାପୁରୁଷ ଭବରୋଗର ନିର୍ଣ୍ଣୟ କଲେ, ସେଇ ପୁଣି ଭବରୋଗ ପାଇଁ ଔଷଧି ପ୍ରଦାନ କରି କହୁଛନ୍ତି, କଳିଯୁଗରେ ନାମ ହିଁ ସାର ଅଟନ୍ତି, ନାମ ହିଁ ସାର ଅଟନ୍ତି। ଏଇ ସତ୍ୟତାକୁ କହିବାକୁ ଯାଇ ସେ କହୁଛନ୍ତି, କହିଲେ, ନାମରେ ହୁଅ ଆଶ୍ରିତ ନିରାକାର ନିରଞ୍ଜନ ଅଚ୍ୟୁତ କେତକୀ ଫୁଲ, ଆଶ୍ରୟ କର ନାମ ତତ୍ତ୍ୱ କେତକୀ ଫୁଲ, ଆଶ୍ରୟ କର ନାମ କେତକୀ ଫୁଲ, ଆଶ୍ରୟ କର ନାମ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ନାମର ଆଶ୍ରୟ କଲେ ଜୀବନ ସୁଧୁରି ଯାଏ, ସଦବିଚାର ଆସେ, ପାପୀ ମଧ୍ୟ ସନ୍ଥରେ ପରିଣତ ହୁଏ। ଈଶ୍ୱର ପ୍ରତ୍ୟକ୍ଷ ନହେଲେ ବି ତାଙ୍କର ନାମ ପ୍ରତ୍ୟକ୍ଷ ଅଟେ। ଗୋସ୍ୱାମୀ ତୁଳସୀ ଦାସଙ୍କ ମତରେ ନାମ ଉଦାର ଅମିତ ଖଲ ବେଦ ବିଦିତ ଗୁଣଗାଥ। ତେଣୁ ହେ କଳିହତ ମାନବମାନେ, ଆଜିଠାରୁ ଏଇ ମୁହୂର୍ତ୍ତରୁ ନାମକୁ ପ୍ରେମ କର, ନାମକୁ ଆଶ୍ରା କର ଏବଂ ନାମରେ ଆଶ୍ରିତ ହୋଇଯାଅ। ତ ଆସନ୍ତୁ ଆଜି ଏଇ ମୁହୂର୍ତ୍ତରେ ଆମେ ନାମର ସଂକୀର୍ତ୍ତନ କରିନେବା। ହେ ସଜ୍ଜନ ମଣ୍ଡଳୀ, ଆମ ଭିତରୁ କଳି କଳୁଷ ନାଶ ହେଇଯାଉ, ଆମ ଭିତରୁ କାମ, କ୍ରୋଧ, ଲୋଭ, ମୋହର ବିନାଶ ହେଇଯାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି। ହରି ହରି ଘୋଷ ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ। ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ ହରି
ବୋଲ ହରି ବୋଲ ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ
ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ।
ବୋଲ। ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ, ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ।
ହେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ହରି ବୋଲ ହରି ହରି ବୋଲ।
ହେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ହରି ବୋଲ ହରି ହରି ବୋଲ।
ହେ କେଶବ ମାଧବ ଗୋବିନ୍ଦ ବୋଲ, କେଶବ
ମାଧବ ଗୋବିନ୍ଦ ବୋଲ।
ହେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ।
ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଗୌର ହରି ହରି ବୋଲ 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 ହରି ବୋଲ
ହରି ବୋଲ।
ହରି ବୋଲ ହରି ବୋଲ। बोल आनंद कंद भगवान की, सियावर रामचंद्र जी की।
ଜୟ।
ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।